ଆମର ଗୋଟେ ପ୍ରଡ୍ୟୁସର ଆସୋସିଏସନ୍ ଅଛି, ଉତ୍କଳ ସିନେ ଚାମ୍ବର କମର୍ସ। ସିଏ 30 ବର୍ଷ ଲାଗେ ଇଲେକ୍ସନ୍ ନାହିଁ, କିଛି ନାହିଁ, ପ୍ରଡ୍ୟୁସରକୁ ଆଜ୍ଞା 1% ବେନିଫିଟ୍ ନାହିଁ। ତେଣୁ ଆମେ ଶହେ ଶହେ ଆସୁଥିଲୁ, କାହିଁକିନା ମୁଁ ତ ଫିଲ୍ମ ବନଉନି, କାହିଁକି ଦେଖନ୍ତୁ ମାର୍କେଟ ଖରାପ। ମୋତେ ଯିଏ ତ ପଚାରୁଛି କାହିଁ ଫିଲ୍ମ କରୁନ, ମୁଁ ସଦାବେଳେ କହେ ସିଷ୍ଟମ୍ ଖରାପ ଅଛି। ସିଷ୍ଟମ୍ ମାନେ ଆଜ୍ଞା ଦେଖନ୍ତୁ, ଗୋଟେ ମୁଁ ପ୍ରଡ୍ୟୁସର ଗୋଟେ ପଇସା ଲଗେଇବି, ଯଦି ପଇସା ନ ପାଇବି ତାହେଲେ ମୁଁ କାହିଁ କରିବି? ଦେଖନ୍ତୁ, ସିନେମା ହଲ୍ରେ କିଏ ବାକିରେ ଟିକେଟ୍ ଦେଖେ କି? ପଇସା ଦେଇ ଦେଖନ୍ତି?
No.
ଗୋଟେ ହଲ୍ ବାଲା ଦେବେ 6 ମାସ ପରେ, ଡିଷ୍ଟ୍ରିବ୍ୟୁଟର ପଇସା ଫେରିବନି। ମୁଁ ଆଜିକୁ ଯାଇ ଆଜ୍ଞା ପ୍ରୀତମ ସାହୁ ଯେଉଁ ଅଛନ୍ତି ପ୍ରଡ୍ୟୁସର, ମୁଁ ଆଜ୍ଞା ତାକୁ ବହୁତ ମାନେ, କାହିଁକି ସେ ଗୋଟେ ଜେନ୍ୟୁନ୍ ପ୍ରଡ୍ୟୁସର। ଯେତେବେଳେ ସେ ଫାଷ୍ଟ ପିକ୍ଚର କଲେ ଶୀତ ରାତି, ଗୋଟିଏ ପ୍ରଡ୍ୟୁସର, ଡେୟାରିଂ ପ୍ରଡ୍ୟୁସର, ଯିଏକି ପ୍ରଡ୍ୟୁସର ଗଲେ, ତାଙ୍କର ଇଲେକ୍ସନ୍ ହେବାର ଥିଲା, ସେ ଇଲେକ୍ସନ୍ କଲେନି, ସିଲେକ୍ସନ୍ କଲେ। କହିଲେ ସିଲେକ୍ସନ୍ କହିଲେ ବିରିୟାନୀ ଖାଇ ଯାଅ। ସେ କହିଲେ କାହିଁକି ଆଜ୍ଞା, ମୁଁ 50 ଟଙ୍କା ମେମ୍ବର ହେଇଛି, ମୁଁ ବିରିୟାନୀ ଖାଇବା ଆସିଛି? ମୁଁ ପ୍ରଡ୍ୟୁସର, ମୋତେ କ'ଣ ଆପଣ ବେନିଫିଟ୍ ଦେଉଛନ୍ତି? ମୋତେ ହଲ୍ ମିଳୁନି, ପଇସା ମିଳୁନି ହଲ୍ରୁ, ଡିଷ୍ଟ୍ରିବ୍ୟୁଟର ପଇସା ଦେଉନି, କ'ଣ ପାଇଁ? ସେ ଯେମିତି ଚାର୍ଜ କଲେ, ସେଇଠୁ ଆରମ୍ଭ ହେଲା, ଡର ଆରମ୍ଭ ହେଲା। ତାପରେ ଏମିତି ଆଜ୍ଞା ଦମନ ପ୍ରଡ୍ୟୁସର, ପିକ୍ଚର ସୁପରହିଟ୍, ବଟ୍ ଦମନ ପ୍ରଡ୍ୟୁସର ପଇସା ପାଇଲାନି। ଏମିତି ବହୁତ ହେଲା ପରେ ସେମାନେ ସବୁ ଆସି ମୋ ପାଖକୁ ଆସିଲେ, ଟୁଟୁ ଭାଇ କେମିତି ଆମେ କରିବା? ମୁଁ ଗୋଟେ କାମ କରେ, ମୁଁ ଏକୁଟିଆ କିଛି କରିପାରିବିନି, ମୋତେ ଷ୍ଟ୍ରେନ୍ଥ ଦରକାର। ଯଦି 30-40 ଜଣ ପ୍ରଡ୍ୟୁସର ଏକାଠି ହେବ ତାହେଲେ ମୁଁ ତୁମ ପଛରେ ଅଛି। ଆମେ 30 ଜଣ ପ୍ରଡ୍ୟୁସର ଏକାଠି ହେଲୁ। ଆମ OFDC chairman ଅଛନ୍ତି କୁନା ତ୍ରିପାଠୀ, ସେ ମୋ ଭଲ ବନ୍ଧୁ, ତାଙ୍କୁ ଆମେ ଡାକିଥିଲୁ, ମିଟିଂ କରିଥିଲୁ। ସେ କହିଲେ ଟୁଟୁ ବଢ଼ିଆ ପ୍ରଡ୍ୟୁସର ମାନେ ଅଛନ୍ତି, ଏମାନେ ଜେନୁଇନ୍ ଆଜ୍ଞା। ଏସବୁ ପ୍ରଡ୍ୟୁସର ଏବେ ଯେଉଁ ଆସିଛନ୍ତି 20-30 ଜଣ, ଏମାନେ ଜେନୁଇନ୍ ପ୍ରଡ୍ୟୁସର ଏବଂ ପଇସାବାଲା ଏବଂ ବୁଦ୍ଧି ତାଙ୍କର ଅଛି, ସେମାନେ ଡରିଲା ବାଲା ନୁହଁ। କୁନା ତ୍ରିପାଠୀ ମୋତେ କହିଲେ ଟୁଟୁ ଗୋଟେ ଆସୋସିଏସନ୍ ପ୍ୟାଡ଼୍ ଲେଖିଦେ, ମୁଁ ସରକାର କହିକି ଏଇଟା କରେଇବି। ବଟ୍ ଆମେ ପ୍ୟାଡ଼୍ କେଉଁଠୁ ଆଣିବୁ? ଆସୋସିଏସନ୍ ପ୍ୟାଡ଼୍ ଦରକାର। ଯେତେବେଳେ ପ୍ରେସିଡେଣ୍ଟ ଥିଲେ ଯୁଗଳ ଦେବତା, ପ୍ରଡ୍ୟୁସର ପ୍ରେସିଡେଣ୍ଟ, ମୁଁ ତାଙ୍କୁ ଡାକିଲି, ମୁଁ କିଛି ପ୍ରଡ୍ୟୁସର ଅଭିଯୋଗ ଅଛି ଟିକେ ଶୁଣନ୍ତୁ। ସବୁ ପ୍ରଡ୍ୟୁସର ଅଭିଯୋଗ ଶୁଣିଲେ, କହିଲେ ବ୍ୟସ୍ତ ନାହିଁ ଟୁଟୁ, ଗୁଡ୍ ନ୍ୟୁଜ୍, ଏ ବର୍ଷ ଇଲେକ୍ସନ୍ ହେଉଛି। 30 ବର୍ଷ ହେଲା ଇଲେକ୍ସନ୍ ହେଉନଥିଲା, ଏ ବର୍ଷ ଇଲେକ୍ସନ୍ ହେବ ଜୁନ୍ 11 ତାରିଖରେ। ତୁମମାନେ ଅଫିସର ଯେଉଁ ଅଫିସର ଇଏ ଅଛନ୍ତି ବିୟରର, ସେ ଚେଞ୍ଜ ହେଇଯିବେ, ପୁଣି ଆମର ସୁନା ଯେମିତି ଥିଲା ଇଣ୍ଡଷ୍ଟ୍ରି ଭଲ ଥିଲା ସେମିତି ଭଲ ହେବ। ଆମେ ସମସ୍ତେ କନଭିନ୍ସ ହେଲୁ, 40% ପ୍ରଡ୍ୟୁସର କନଭିନ୍ସ ହେଲୁ। ବଟ୍ ଆମେ ଜାଣିଲୁ ପଛରେ କି ତାଙ୍କର ଗୋଟେ ଚାଲ, କିଏ ଠିଆ ହେବ କ'ଣ ଠିଆ ହେବ ଆମକୁ କିଛି ଜଣେଇଲେନି, ଆମ ଅନ୍ଧାର ରଖିଲେ। 22 ତାରିଖ ଦିନ ସେମାନେ ଗୋଟେ ହ୍ୱାଟ୍ସଆପ୍ ପଠେଇଲେ କି 24, 25, 26 3 ଦିନ ଅଛି ନୋମିନେସନ୍, ଆଉ 11 ତାରିଖ ମାନେ ଇଲେକ୍ସନ୍। ଆରେ କିଏ ଠିଆ ହେବ କ'ଣ ଠିଆ ହେବ ଜାଣିନୁ। ଆମେ 7 8 ପ୍ରଡ୍ୟୁସର ଗଲୁ ପ୍ରଡ୍ୟୁସର ଆସୋସିଏସନକୁ, ଯାଇ ଯେତେବେଳେ ପଚାରିଲୁ କେଉଁମାନେ ଠିଆ ହେବେ କ'ଣ ଠିଆ ହେବେ, ସେମାନେ କହିଲେ ଆମର ଡିସାଇଡ଼୍ ହେଇଛି ଯେଉଁ 17 ଜଣ ଅଛନ୍ତି କମିଟି ମେମ୍ବର ସେମାନେ ଠିଆ ହେବେ, president, secretary, vice president, treasurer ଏମାନେ ଠିଆ ହେବେ। ତାହେଲେ ଆମେ କ'ଣ କରିବୁ? ଏ ଯେଉଁ ଜେନୁନ୍ ଯେଉଁ ନୂଆ ପ୍ରଡ୍ୟୁସର ଆସିଛନ୍ତି, ମାନେ ଦେଖନ୍ତୁ ଯେଉଁମାନେ ଡେରିଂ ପ୍ରଡ୍ୟୁସର, ତାଙ୍କୁ କେମିତି ଇଲେକ୍ସନ୍ ବାହାର କରିବେ? ଯେଉଁ ପ୍ରଡ୍ୟୁସର 3 ବର୍ଷ ହେଇନି ତାଙ୍କର ସେନ୍ସର ସାର୍ଟିଫିକେଟ୍ ପ୍ରଡ୍ୟୁସର ନାଁରେ, ସେମାନେ ଠିଆ ହେଇପାରିବେନି କମିଟି ମେମ୍ବର।
ତ ଆପଣ କହୁଛନ୍ତି ପ୍ରଡ୍ୟୁସର ଯେଉଁ ସଂଘ ଭିତରେ କନଫ୍ଲିକ୍ଟ ବା ଆପଣ ସେମାନଙ୍କୁ କିଛି ଲୋକଙ୍କୁ ଲିଡ୍ କଲେ ସେଥିପାଇଁ?
ଆଜ୍ଞା, ଆମେ କହୁନୁ, ଆମେ ଆଜ୍ଞା ଷ୍ଟେ କରିଦେଲୁ। ସେମାନେ ଗୋଟେ ଅନକଣ୍ଟେଷ୍ଟେଡ୍ ଲେଟର୍ ଦେଇଛି ଆଜ୍ଞା, ଆପଣଙ୍କୁ ଆପଣ ଦେଖିଥିବେ, ଆପଣ ଦେଖି ବି ପାରିବେ। ସେଠି ଲେଖା ହେଲା କି ଯେଉଁ ଆମର ଇଲେକ୍ସନ୍ ହେବାର ଥିଲା ଇଲେକ୍ସନ୍ ହେଲାନି, ଅନକଣ୍ଟେଷ୍ଟେଡ୍ ସମସ୍ତେ ଠିଆ ହେଇଗଲେ, ପ୍ରେସିଡେଣ୍ଟ ଇଏ ସବୁ ଠିଆ ହେଇଗଲେ, ତମର ଦରକାର ନାହିଁ, ଆସିବା ଦରକାର ନାହିଁ। ଆରେ ଇଏ କି କଥା? ଆମେ ସିଧା କୋର୍ଟ ଆଶ୍ରୟ ନେଲୁ, ଷ୍ଟେ କଲୁ। ଯେଉଁ ଷ୍ଟେ କଲୁ ସେ ରାଗରେ ତାଙ୍କୁ ବମ୍ବେରୁ ଡାକି ଗୋଟେ ବମ୍ ପକେଇଲେ। ସେ ଭାବିଲେ ଇଏ ହେଉଛି ବିହାଇଣ୍ଡ ଦ ସ୍କ୍ରିନ୍, ଆଙ୍କୁ ଭାଙ୍ଗିଦେଲେ ଏମାନେ ଆସୁ, ଆଙ୍କୁ ଯେଉଁ 40 ପ୍ରଡ୍ୟୁସର ଭାଙ୍ଗିଯିବେ।